ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କର ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ମୋର ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ ଜଣାଉଛି। ତ ଆଜି ଦୁର୍ଗା ଠାକୁର ଦେଖିବା ପାଇଁ ଯିବା। ତ କେମିତି ହେଇଛି ମୂର୍ତ୍ତି ଆଉ ସବୁ ଡେକୋରେସନ୍ କେମିତି ହେଇଛି ସଡ଼କ, ତ ଦେଖିବା ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଆମେ ବଜାର ପହଞ୍ଚି ଆସିଲେ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଇଟ୍ ଦିଶୁଛି। ପୁରା ରଙ୍ଗୀନ ରଙ୍ଗୀନ ଲାଇଟ୍ ଦିଆହେଇଛି। ଏପଟେ ନାଲି, ସେପଟେ ସବୁଜ। ବହୁତ ସୁନ୍ଦର ଦିଶୁଛି। ଏଇଟା ବସ୍ ଷ୍ଟାଣ୍ଡ ପାଖରେ ଦେଖିପାରୁଥିବେ କେମିତି ବନା ହେଇଛି, ପୁରା ସେଇ ମନ୍ଦିର ପରିକା ହିଁ ଦିଶୁଛି, ଯେମିତି ସତରେ ମନ୍ଦିରଟିଏ ଦିଶୁଛି। ଆଉ ଭିତରେ ଦୁର୍ଗା ଠାକୁର ଦେଖାଯାଉଛି। ତ ଭିତରକୁ ପଶି ପାରିଲେନି, କାହିଁକିନା ପ୍ରବଳ ଭିଡ଼ ହେଇଛନ୍ତି ଲୋକ, ପୁରା ଜାକି ଜାକି, ସେଇଥିପାଇଁ ପଶି ପାରିଲେନି, ବାହାରେ ହିଁ ଭିଡ଼ିଓ କରିଛି। ଆଉ ଏଇଟା ହନୁମାନ ମନ୍ଦିର ବାଟ, ସେଇଠି ବି ପୁଣି ବନା ହେଇଛି ଦୁର୍ଗା ମୂର୍ତ୍ତି। ତ ଏଇଠିକା ଲାଇଟ୍ ସୁନ୍ଦର ଦିଶୁନି, କାହିଁକିନା ସିମ୍ପଲ୍ ଲାଇଟ୍ ହିଁ ଦେଇଛନ୍ତି ଏଇ ବଲ୍ ଗୁଡ଼ା। ତ ଏଇ ପହଞ୍ଚି ଆସିଲେ, ଏଇ ମନ୍ଦିରଟା ଦିଶୁଛି ସେଠି। ଏଇଟା ହନୁମାନ ମନ୍ଦିର। ପ୍ରବଳ ଭିଡ଼ ହେଇଛନ୍ତି ସବୁଆଡ଼େ। ତ ଏଇଟା କଙ୍କାକାଳିଆ, ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ଏଇଟା। ବାହାର ପଟେ ଉପରେ ଶିବ, ଏଇଗୁଡ଼ା ବରଫ ଗୁଡ଼ା ପଡୁଛି। ଏଇଟା ତ ବହୁତ ସୁନ୍ଦର ଦିଶୁଛି। ତ ଭିତରକୁ ଯାଇକି ଦେଖିବା ଦୁର୍ଗା ଠାକୁର। ତ ଏଠି ବି ପ୍ରବଳ ଭିଡ଼। ଏଠି ପେଙ୍ଗୁଇନ୍ ଦୁଇଟା ବନେଇଛନ୍ତି, ଏଇଠି ଆହୁରି ପେଙ୍ଗୁଇନ୍। ତ ଭିତରକୁ ଯିବା। ମାନେ ଏତେ ଜାଙ୍କି ହେଇଛନ୍ତି, ମାନେ ଭିତରକୁ ପଶି ହିଁ ହେଉନି, ଏତେ ଭିଡ଼ ହେଇଛି। ଆଉ ଭିତରେ ପୁରା ଗୁମ୍ଫା ପରିକା ଅନ୍ଧାର ଦିଶୁଛି। ଆ ଭିତରେ ଲାଇଟ୍ ବି ସେମିତି ଦେଇଛନ୍ତି, ପୁରା ଅନ୍ଧାର ଦିଶୁଛି। ତ ଦେଖିଲେ, ଏବେ ବାହାରିବା ବାହାରକୁ। ଏବେ ଯିବା।
ଏଇଠି ପୁରା ତାର ବାହାରିବା ବାଟ ଏ ବାଟେ, ସିଆଡ଼େ ପଛେ ବାଟେ, ଏଇଟା ବାହାରିବା ବାସ୍। ଏପଟେ ଦେଇକି ବାହାରି, ଏପଟେ ପ୍ରବଳ ଭିଡ଼ ହେଇଛି। ହାଏ। ତ ଏଠି ଝରଣାରୁ ପାଣି ବହୁଛି, ସେଇ ଶିବଲିଙ୍ଗ ଉପରେ ପଡ଼ୁଛି। ଏଠି ଝରଣା ପରି ହିଁ ବନେଇଛନ୍ତି ପୁରା, ଶିବଲିଙ୍ଗରେ ପୁରା ପାଣି ପଡ଼ୁନାହିଁ। ଆଉ ଏଇଟା ହେଉଛି ବଙ୍ଗଳା ଛକ ଯିବା ବାଟ। ଏଇଟା ତ ବହୁତ ସୁନ୍ଦର ଦିଶୁଛି, ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଥରେ ଦେଖିବା ଆଗକୁ ଯାଇକି କେମିତି ବନା ହେଇଛି। ସତରେ ବହୁତ ସୁନ୍ଦର ଦିଶୁଛି। ସବୁଆଡ଼େ ଲଗେଇଛନ୍ତି, ବଡ଼ ବଡ଼ ବଲ୍ ପରିକା ଦିଶୁଛି ଏଗୁଡ଼ା। ପୁରା ଆଗକୁ ଦେଖିଲାକୁ ତ ବହୁତ ସୁନ୍ଦର ଦିଶୁଛି। ତ ବହୁତ ଲମ୍ବା ବାଟ ବଙ୍ଗଳା ଛକଟା, ମାନେ ବଜାରଠୁ ସେ ବଙ୍ଗଳା ଛକଟା ବହୁତ ଦୂର। ତ ଏଇ ପହଞ୍ଚି ଆସିଲେ। ତ ଏଇଟା ଦେଖିପାରୁଥିବେ, ଏଇଟା ବି ପୁରା ମନ୍ଦିର ପରିକା ହିଁ ବନେଇଛନ୍ତି। ଏଇଟା ହେଉଛି ସେଇ ରଜାମାନଙ୍କ ଘର ପରିକା ଦିଶୁଛି। ତ ଭିତରେ ଯାଇକି ଦେଖିବା କେମିତି ବନା ହେଇଛି। ଦେଖିପାରୁଥିବେ, ବାହାରେ ବି ଏଇଠି ବି ଲୋକ ବହୁତ ଭିଡ଼। ତ ପଶି ହବ କି ନାହିଁ ଜଣା ପଡ଼ୁନି, ଚେଷ୍ଟା କରେ ପଶିବା ପାଇଁ। ତ ଯିବା ଭିତରକୁ ଏବେ। ଏ ଭିତରକୁ ପଶିବା, କେମିତି ବନେଇଛନ୍ତି ଦେଖିବା। ଏଗୁଡ଼ା ସୋଲରେ ବନେଇଛନ୍ତି, ସୋଲ ପରିକା ବି ଦିଶୁନି ସେଗୁଡ଼ା। କେତେ ଭିତରେ ବନେଇଛନ୍ତି। ଲୋକ ବି ଦେଖିଥିବେ ନା, ପୁରା ଜାକି ଜାକି ଅଛନ୍ତି ପୁରା। ପୁଣି ଏପଟେ ପଶିତେ ହବ। କେତେ ଭିତରେ ବନେଇଛନ୍ତି। ତ ଏଇଠି ଏଟା ଦିଶୁନାହିଁ, ଟିକେ ଦୂର ହେଇଗଲା। ବହୁତ ଦୂରରେ ବନେଇଛନ୍ତି ଆଉ ଘେରେଇଛନ୍ତି ପାଖରେ ହିଁ। ଆମର ଏଠିକାର ଦେଖିଲେ ଚାରି ଜାଗାରେ ପୂଜା ହେଉଛି, ଦୁର୍ଗା ପୂଜା।
ତ ଆପଣମାନଙ୍କ ସିଆଡ଼େ କେମିତି ମାନିଲେ ନିଶ୍ଚିତ ଜଣେଇଦେବେ। ତ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆଉ ଗୋଟେ କଥା ଭୁଲିବେନି, କମେଣ୍ଟ ବକ୍ସରେ ନିଶ୍ଚିତ ଜୟ ମା ଦୁର୍ଗା ବୋଲି ଲେଖିବେ। ତ ରହୁଛି, ବାଏ ବାଏ।